ହଁ, ସେ କୁକିଜ୍ ଆଉ ଜୟଦେବଙ୍କ ଲଭ୍ ଷ୍ଟୋରିରେ ତାଙ୍କ ଫିଲ୍ମର ଯେଉଁ ଜିନିଷଟା ହେଇଥିଲା, ସେଥିରେ ମୁଁ ଡାଇରେକ୍ଟର ଭୂମିକା ଗ୍ରହଣ କରିଥିଲି ଆଉ ସମ୍ପୂର୍ଣ୍ଣ ବାହାଘର ବି କରେଇଛି ମୋ ହାତରେ। ପୁରା ଡେଡିକେଟେଡ଼ ହେଇ କାମ କରିବାକୁ ପଡ଼ୁଛି। ଗୋଟାଏ ଦୁଇଟା ପର୍ଯ୍ୟନ୍ତ ଡ୍ୟାନ୍ସ ଶିଖିବାକୁ ପଡ଼ୁଛି। କଷ୍ଟ ଟିକେ ହେଉଛି, ମୋ ପେଟ ଫେଟ କମିଗଲାଣି।
କେତେ କେଜି କମିଲାଣି?
ତଥାପି 3 କିଲୋ ଖଣ୍ଡେ କମିଗଲେ, ମାନେ ତିନିଟା ଶୋରେ। ତ ଏଗୋଟା ଆମକୁ ରୋମାଣ୍ଟିକ୍ ରାଉଣ୍ଡ ଦିଆହେଇଛି ଜଜେସ୍ଙ୍କ ତରଫରୁ। ତ ରୋମାଣ୍ଟିକ୍ ମୁଁ କେମିତି କରୁଛି, ଯେଉଁଟାକି ଭୂତ ସହିତ ରୋମାଣ୍ଟିକ୍ ଜିନିଷ ହେଉଛି, ସେଇଟା ରିପ୍ରେଜେଣ୍ଟ କରିବାକୁ ମୁଁ ଗୋଟେ ସାଧାରଣ ଲୋକର ବେଶ ଗ୍ରହଣ କରିଛି।
ସାନୁ ଭାଇ ସାଧାରଣ ଲୋକ, ଲୋକ ଗ୍ରହଣ କରିବେ?
ନାଇଁ, ମୁଁ ସ୍କିନ୍ ଅପରେସନ୍ ଏମିତି ମଜାମସ୍ତି କରିଦିଏ, କିନ୍ତୁ ଯିଏ ମୋ ସାଙ୍ଗରେ ମିଶିଛି ପର୍ସନାଲି, ସେ ଜାଣିଛି।
ଆମେ ଗୋଟେ ଦେଖିଲୁ ସୁଟିଂ ସେଟ୍ରେ ଆପଣ ବସିକି ଡାଇରେକ୍ସନ୍ ଦେଉଥିଲେ କାହାକୁ, ଗୋଟେ କ'ଣ ଗୋଟେ କହୁଥିଲେ। ଡାଇରେକ୍ଟର କେବେଠୁ ଆପଣ କଣ୍ଟେଷ୍ଟେଣ୍ଟ ହେଇକି ଆସିଥିଲେ?
ହଁ, ସେ କୁକିଜ୍ ଆଉ ଜୟଦେବଙ୍କ ଲଭ୍ ଷ୍ଟୋରିରେ ତାଙ୍କ ଫିଲ୍ମର ଯେଉଁ ଜିନିଷଟା ହେଇଥିଲା, ସେଥିରେ ମୁଁ ଡାଇରେକ୍ଟର ଭୂମିକା ଗ୍ରହଣ କରିଥିଲି ଆଉ ସମ୍ପୂର୍ଣ୍ଣ ବାହାଘର ବି କରେଇଛି ମୋ ହାତରେ।
ବାହାଘର କଲେ କେତେ ଟଙ୍କା ମିଳିଲା?
ନାଇଁ, ମୁଁ କାନ୍ଦୁଥିଲି, ଝିଅ ବିଦା ହେଲା ଭଳିଆ ତୁମ ବିଦା କରିଥିଲି, ଆଉ କ'ଣ ପଇସା ହାତରେ ମାଗିବି? ମୁଁ ଖର୍ଚ୍ଚ କରିଦେଇଛି। ନାଇଁ, ବାପା ନୁହଁ, ଗୋଟେ ବଡ଼ ଭାଇ ଭଳିଆ। ମୁଁ ଆଡ଼େ ମଦ ଫଦ ବି ବାଣ୍ଟିଛି ଛୁଆଙ୍କୁ ସବୁ।
ତାହେଲେ କୁକିଜ୍ଙ୍କ ବାହାଘର ଆପଣ କଲେ, କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର?
ଖର୍ଚ୍ଚ ପାଖାପାଖି ଯିଏ ଯାହା ଖର୍ଚ୍ଚ କରିଛନ୍ତି, ଆଉ ମୁଁ କିଛି କରିନାହିଁ।
ଗୋଟେ 500 1000 କୋଟି ଖଣ୍ଡେ ଖର୍ଚ୍ଚ ହେଲା?
ନାଇଁ, ଏତେ ଟଙ୍କା ଖର୍ଚ୍ଚ ନୁହଁ। ମୁଁ ଜଷ୍ଟ ଛୁଆଙ୍କୁ ଯାହା ଖାଇବା ପିଇବାକୁ ଦେଇଥିଲି, ସେଇ ସବୁ ଖର୍ଚ୍ଚ, ନହେଲେ ନର୍ମାଲି ସବୁ ଜି ବୁଝିଛନ୍ତି।
ବରା ସିଙ୍ଗଡ଼ା?
ବରା ସିଙ୍ଗଡ଼ା ନୁହଁ, ତରଭୁଜ ଫରଭୁଜ କାଟି ଦେଇଥିଲି।
କେମିତି ସୁଟିଂ ସେଟ୍ରେ କେମିତି ଏକ୍ସପିରିଏନ୍ସ ରହିଛି, ଅନୁଭୂତି କ'ଣ ଅଛି, ଗୋଟେ ଭଲ ଅନୁଭୂତି କ'ଣ?
ଅନୁଭୂତି କ'ଣ, ମୁଁ ମାନେ ଏମାନଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ କେବେ ମିଶି ନଥିଲି। ମୁଁ ତାଙ୍କ ଗୀତ ଦେଖେ ଆଉ ଜଜେସ୍ ମାନଙ୍କର ଫିଲ୍ମ ଦେଖେ, ମେରିନା ମ୍ୟାଡ଼ାମ୍ ଯେମିତି ଇଏ ସିଏ। ତ ମୁଁ ଫାଷ୍ଟ ଟାଇମ୍ ଆସି ମିଶିଲା ପରେ ସେମାନେ ମୋତେ ଚିହ୍ନିଛନ୍ତି, ସେଇଟା ମୋତେ ଭଲ ଲାଗୁଛି କି ମୋ ସାଙ୍ଗରେ ଫ୍ରି ହେଇ କଥା ହେଇପାରୁଛନ୍ତି କି ଆମେ ଆପଣଙ୍କର ଇଏ ଦେଖୁ ଭଲ ମନ୍ଦ, ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁଛି ଆଉ ଭଲ ଲାଗୁଛି କାମ କରିବା ପାଇଁ।
ସାନୁ ଭାଇ, ୟୁଟ୍ୟୁବରେ ଥିଲାବେଳେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଆପଣଙ୍କର ସବୁ କଣ୍ଟେଣ୍ଟ ଆସୁଥିଲା।
ଆଜ୍ଞା।
ଏବେ ଡାନ୍ସ ଗୋଡ଼ ଉଠୁଛି? ହାତ ଟେକି ହେଉଛି?
କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଟାଇମ୍ ଯେଉଁ ଦିଆଯାଇଛି, ପୁରା ଡେଡିକେଟେଡ଼ ହେଇ କାମ କରିବାକୁ ପଡ଼ୁଛି। ଗୋଟାଏ ଦୁଇଟା ପର୍ଯ୍ୟନ୍ତ ଡ୍ୟାନ୍ସ ଶିଖିବାକୁ ପଡ଼ୁଛି। କଷ୍ଟ ଟିକେ ହେଉଛି, ମୋ ପେଟ ଫେଟ କମିଗଲାଣି।
କେତେ କେଜି କମିଲାଣି?
ତଥାପି 3 କିଲୋ ଖଣ୍ଡେ କମିଗଲେ, ମାନେ ତିନିଟା ଶୋରେ।
ତାହେଲେ ସୁଟିଂ ସରୁ ସରୁ 30 କିଲୋ?
30 କିଲୋ କମିଗଲା। ଆହୁରି ଯେଉଁ ବାପା କ୍ୟାରେକ୍ଟର ଆଉ କରିବିନି, ଆଉ ପୁଅ କ୍ୟାରେକ୍ଟର କରିବି।
ଦର୍ଶକମାନଙ୍କୁ କେମିତି କହିବେ ଏବଂ ଟିକେ ଆମେ ବିଜୟ ମହାନ୍ତି ଷ୍ଟାଇଲରେ ଟିକେ ଡିଓଡି ପାଇଁ ଦର୍ଶକମାନଙ୍କୁ ଟିକେ welcome ଶୁଣିବା।
ବିଜୟ ମହାନ୍ତି ସାର୍ଙ୍କ କ'ଣ କହିବି, ସେ ଲେଜେଣ୍ଡ ଲୋକ, ସବୁଠି ୟୁଜ୍ କରିବାକୁ ବି ମୋତେ ଭଲ ଲାଗୁନି, କାହିଁକିନା ମୁଁ ମଜାକ ମସ୍ତିରେ କ'ଣ କହିଦେଉଛି ସାର୍ଙ୍କ ଭଏସ୍ରେ, କିନ୍ତୁ ଲୋକ ଗ୍ରହଣ କରୁନାହାନ୍ତି, ମଜାକୁ ସିରିୟସ୍ ନେଇଯାଉଛନ୍ତି। ତ ମୁଁ ନର୍ମାଲି ଏତିକି କହିବି କି ଯେତିକି ସବୁ ଭଲ ପାଇବା ଆମକୁ କମେଡ଼ି ମାଧ୍ୟମରେ ଦେଇଥିଲେ, ମୋବାଇଲରେ ଦେଇଥିଲେ, ସେଇଟା ଏଇଟା ଟିଭିରେ ଚାଲିଛି, ସେଇଭଳିଆ ଭଲ ପାଇବା ଆମକୁ ଦେବ ବୋଲି ଆଶା ଅଛି। ବାସ୍, ଖଟଣି ଚାଲିଛି, ଡେଡିକେଟେଡ଼ କାମ ଚାଲିଛି, ଦେଖିବା କ'ଣ ହେଉଛି।
ଭାଇ, ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏସନ୍ କରିବା ଆରମ୍ଭ କରିଥିଲେ, ସେ ସମୟର ମୁହୂର୍ତ୍ତ, ଏ ସମୟର ମୁହୂର୍ତ୍ତ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ବହୁତ ପାର୍ଥକ୍ୟ ଥିଲା, କାହିଁକିନା ମୁଁ ଗୋଟେ ୱାନ୍ ସାଇଡ଼େଡ଼ ରହି କାମ କରିଥିଲା। ଭୁବନେଶ୍ୱର ଏତେ ବି ଆସେନି, ଆମ ଗାଁରେ ସବୁ ଚାଲେ କାମ। ଆଉ ଯେତେବେଳେ ଏଠିକି ଆସେ, କିଛି କିଛି ୟୁଟ୍ୟୁବରଙ୍କୁ ଚିହ୍ନା ଥିଲା, ନର୍ମାଲି କଥାବାର୍ତ୍ତା। ଏଠି ଆସିଲା ପରେ ଟୋଟାଲି ସମସ୍ତ ସାଙ୍ଗରେ ମିଶିଲା ପରେ ଇଣ୍ଡଷ୍ଟ୍ରି କ'ଣ ମୁଁ ଦେଖିଲି ଏବେ ଆସିକି, ଆଉ ବହୁତ ଖୁସି ଲାଗୁଛି।
ଆଉ ଜିର ଏଇଭଳି ଭାବେ ଯେଉଁ ଗୋଟେ ପଦକ୍ଷେପ କି ସବୁ କ୍ରିଏଟରମାନଙ୍କୁ, ସବୁ ସୋସିଆଲ ମିଡ଼ିଆ ଷ୍ଟାରମାନଙ୍କୁ ଡାକିବା, କେତେ ସ୍ୱାଗତ?
ବହୁତ ବହୁତ ବଡ଼ ପଦକ୍ଷେପ ଆଉ ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ, କାହିଁକିନା ସୋସିଆଲ ମିଡ଼ିଆରେ ସମସ୍ତେ ଗୋଟେ ସୀମିତ ହିସାବରେ ରହୁଥିଲେ। ଏବେ ଜି ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଲା ନିଜର ପରିଚୟ ଦେଖିବା ପାଇଁ, ଯେଉଁଟାକି ଗାଁ ଗହଳିରେ ସବୁ ଜାଗାରେ ପହଞ୍ଚି ପାରିବ। ଆଉ ଜିକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କର ପ୍ରତିଭା ଅଛି, ସେମାନେ ପ୍ରଦର୍ଶନ କରୁଛନ୍ତି। ବାକି ଆମ ପ୍ରତିଭା ନାହିଁ, କ'ଣ ନାହିଁ, ଆମେ ଟ୍ରାଏ କରୁଛୁ ପ୍ରଦର୍ଶନ କରିବା ପାଇଁ।
ଦର୍ଶକମାନଙ୍କୁ କେବେ ସବୁ ଦେଖିବା ପାଇଁ?
ସୋ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଶନିବାର ରବିବାର ରାତି 9:30ରେ ଆପଣ ଦେଖିବେ ଜି ସାର୍ଥକରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ।